ଜେଲ୍ ଭିତରେ ଗ୍ୟାଙ୍ଗ ୱାର୍। ବଲାଙ୍ଗୀର ଜିଲ୍ଲା କାରାଗାରରେ ଦୁଇ ଅପରାଧୀ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ, ତା ପୁଣି ଜେଲ୍ ଭିତରେ। କୁଖ୍ୟାତ ଅପରାଧୀ ବବଲୁ ମହାନନ୍ଦଙ୍କୁ ସଂଘବଦ୍ଧ ଆକ୍ରମଣ କରାଯାଇଛି। ଅନ୍ୟ ଦୁଇ କୁଖ୍ୟାତ ଅପରାଧୀ ଛୋଟୁ ଖାନ ଏବଂ ଶିବା ନାୟକ ଆକ୍ରମଣ କରିଛନ୍ତି। ଏନେଇ ବଲାଙ୍ଗୀର ଜିଲ୍ଲା କାରାଗାର ଅଧୀକ୍ଷକ ସର୍ବେଶ୍ୱର ସାହୁ ସୂଚନା ଦେଇଛନ୍ତି। ପୁଣି ଜେଲ୍ ଭିତରେ ଗ୍ୟାଙ୍ଗ ୱାର୍ର ଖବର ସାମ୍ନାକୁ ଆସୁଛି ଏବଂ ବଲାଙ୍ଗୀର ଜିଲ୍ଲାରୁ, ବଲାଙ୍ଗୀର ଜିଲ୍ଲା କାରାଗାର କେତେ ଯେ ବର୍ତ୍ତମାନ ସେଠାରେ ଗ୍ୟାଙ୍ଗ ୱାର୍, ଯାହା ସୂଚନା ଆସୁଛି ଯେ ଦୁଇ ଅପରାଧୀ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। କୁଖ୍ୟାତ ଅପରାଧୀ ବବଲୁ ମହାନନ୍ଦଙ୍କୁ ସଂଘବଦ୍ଧ ଆକ୍ରମଣ କରାଯାଇଛି। ଅନ୍ୟ ଦୁଇ କୁଖ୍ୟାତ ଅପରାଧୀ ଛୋଟୁ ଖାନ ଏବଂ ଶିବା ନାୟକ ଇଏ ଆକ୍ରମଣ କରିଥିବାର ସୂଚନା ସାମ୍ନାକୁ ଆସୁଛି। ତେବେ କେତେବେଳେ କିଭଳି ପରିସ୍ଥିତିରେ ଏମାନେ ଆକ୍ରମଣ କଲେ, ସେ ସମୟରେ ସୁରକ୍ଷାକର୍ମୀ କେଉଁଠି ରହିଥିଲେ, କେହି କିଭଳି ଜାଣିପାରିନଥିଲେ ଏବଂ ଏତେ ବଡ଼ ଗ୍ୟାଙ୍ଗ ୱାର୍ କିଭଳି ଭାବରେ ଜେଲ୍ ଭିତରେ ହେଲା, ଇଏ ସବୁ ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ବଲାଙ୍ଗୀର ଜିଲ୍ଲା କାରାଗାର ଅଧୀକ୍ଷକ ସର୍ବେଶ୍ୱର ସାହୁ କିନ୍ତୁ ଏ ବାବଦରେ ସୂଚନା ରଖିଛନ୍ତି।